ଆରେ ଟିଟୁ ସେତେବେଳୁ ଆଲବମଟା ଦେଲାଣି, ମୁଁ ତ ଦେଖିନି। ନାଇଁ ନାଇଁ, ଏବେ ଟିକେ ଦେଖିନେବା। ଏତେବେଳେ ପୁଣି କିଏ ଫୋନ୍ କଲା? ତାରା। ହଁ ତାରା, କୁହ।
ଲଲିତ, ମୁଁ ଆସୁଛି, ଆଉ କିଛି ସମୟ ଭିତରେ ଘରେ ବି ପହଞ୍ଚିଯିବି।
ଆରେ ବାह, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ସମସ୍ତେ ଜଣେଇ ଦଉଛି।
ନା ନା ଲଲିତ, କାହାକୁ ଜଣେଇବା ଦରକାର ନାହିଁ।
ବଟ୍ ଭାଇ?
Because ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି। ମୋ ପିଲାମାନେ ବହୁତ ଦିନ ହେଲା ମୋତେ ଦେଖିନାହାନ୍ତି, ମୁଁ ବି ସେମାନଙ୍କୁ ବହୁତ ଦିନ ହେଲା ଦେଖିନି। ସମସ୍ତଙ୍କ ରିଆକ୍ସନ୍ ବି ଦେଖିବାକୁ ଚାହୁଁଛି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ମୋର ଜୟ ହେଉଛି ମୋ କୃଷ୍ଣ, ଆଉ ମୁଁ ହେଉଛି ତା ଯଶୋଦା ମା। ତାକୁ ସିନା ମୁଁ ଜନ୍ମ ଦେଇନି, କିନ୍ତୁ ପାଳି ପୋଷି ବଡ଼ କରିଛି। ସେଇଥିପାଇଁ ପ୍ରଥମେ ମୁଁ ତା ରିଆକ୍ସନ୍ ଦେଖିବାକୁ ଚାହୁଁଛି। ଆଉ ତା ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ତମେ ଏତେ ଟେନସନ୍ କାହିଁକି ନେଉଛ? ମୁଁ ଗଲେ ଜାଣିବନି?
ଓକେ ଓକେ, ତମେ ଆସି ପହଞ୍ଚ।
ଓକେ, ମୁଁ ରଖୁଛି।
Thank you ତାରା, ତମେ ଫେରି ଆସିବା ବହୁତ ଜରୁରୀ ଥିଲା। ତମ ବିନା ଏ ଘରଟା ବହୁତ ଅଧୁରା ଲାଗୁଥିଲା। ଏବେ ତମେ ଆସିଲା ପରେ ପୁରା ପୁରା ଲାଗିବ। ଆଉ ତମେ ଆସିଲା ପରେ ପିଲାମାନେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ। ଆରେ ମୁଁ ତ ଆଲବମଟା ଦେଖିବା ଭୁଲିଗଲି।
ମାଲିକ, ମାଲିକ, ଆଜି ଆପଣ ବହୁତ ଖୁସି ଜଣା ପଡୁଛନ୍ତି, କଣ ହେଇଛି?
ଶିବୁ କାକା, ପ୍ରକୃତରେ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି କହିବିନି, କହିବିନି।